ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଆପଣ ମୋ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶୁଭଲକ୍ଷ୍ମୀ ଏକ୍ସପ୍ରେସକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କୁ ପାଆନ୍ତୁ, ଭଲରେ ରୁହନ୍ତୁ, ହସି ଖୁସିକି ରୁହନ୍ତୁ। ସୋ ଆଜିର ବ୍ଲଗ୍ ଏଇଆ ହେଲା କି ଅନ୍ ଅଫିସିଆଲ କାମରେ ମୁଁ ଟିକେ ତୁନି ଆଇଛି। ସୋ ଟିକେ ଅଫିସ୍ କାମ ଟିକେ ତୁନି ଆଇଛି। ସୋ ସାଙ୍ଗ ଥିଲା ଏଇଠି। ସୋ ସେ କହିଲା, ଆରେ ଯେତେବେଳେ ଆଇଛୁ ଆମ ଘର ଟିକେ ଆସେ। ସୋ ମୁଁ ଯାଇଥିଲି ସେଇଠିକି। ସୋ ଆଜି ସମୁଦ୍ର ପାଖକୁ ଯାଇଥିଲି। ସମୁଦ୍ର ପାଖରେ ଯେଉଁ ମାଛ ଧରିଛନ୍ତି, ସେ ମାଛକୁ ମୁଁ ଆପଣଙ୍କୁ ଦେଖେଇବି। କେତେ ମାନେ ଗୋଟେ ଗୋଟେ ମାଛ, ଗୋଟେ ମାଛ ପଡ଼ିଛି, କିନ୍ତୁ ତା ଦାମ ହେଉଛି 1,25,000। ସୋ ଚାଲନ୍ତୁ, ସେ ମାଛକୁ ମୁଁ ଆପଣଙ୍କୁ ଦେଖେଇବି ଆଣ୍ଡ ତା ଖାସିୟତ ମୁଁ ତୁମକୁ କହିବି। ଚାଲ ସେ ମାଛ ବିଷୟରେ।
మంచి రేటు అది. తెచ్చిన ఎంత?
పోతే పడుకుంటుంది, పోతే పడుకుంటుంది.
పాలు వచ్చే తెల్లగానే.
రెండే పడ్డాయి.
ଆପଣମାନେ ଦେଖିପାରିବେ, ଏଇ ମାଛଟା ଆ ଦାମ ହେଉଛି 1,25,000। ଏଇଟା ଧଳାଟା ଯେଉଁ ଅଛି ସେଇଟା ହେଉଛି ମେଲ୍, ଫିମେଲ୍ ମାଛ, କଳାଟା ହେଉଛି ମେଲ୍ ମାଛ। ସୋ ଏଇଟା ସବୁ ଟାଇମ୍ରେ ମିଳେନି, ଗୋଟେ ଟାଇମ୍ରେ ମିଳେ। ଯଦି ଏଇ ଟାଇମ୍ରେ ସେ ପଡ଼ିଛି, ସେମାନେ ବହୁତ ଖୁସି ହେଉଛନ୍ତି ସେ ମାଛ ଦେଖିକି।
వీళ్ళు వెనకాల మరి ఇలా పడిన చేపలని ఇలా లాక్కొచ్చేస్తారు.
తమ్ముడు, పెద్ద చేపలు పడలేదా నీకు? చిన్న చిన్న చేపలు పడ్డాయి. ఇవన్నీ అమ్మితే ఎంత వస్తాయి తమ్ముడు నీకు?
ఇంకా అమ్మాలంటే ఇంకా చాలా టైం పడుతుంది.